ଆଜି ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏ ସୁନ୍ଦର ଭିଡ଼ିଓରେ ଜାଣିବା ଦର୍ଶକ ବନ୍ଧୁ ଯେ ମଣିଷମାନଙ୍କୁ କୁହାଯାଏ ଯେ କେତେକ ଲୋକକୁ କୁହାଯାଏ ମର୍ଦ। ଆଉ ମର୍ଦ କାହାକୁ କୁହାଯାଏ? ମର୍ଦ ଭିତରେ କ'ଣ ସବୁ ଲକ୍ଷଣ ଦେଖାଯାଏ ତାକୁ ମର୍ଦ କୁହାଯାଏ ବା ତାକୁ ବଳବାନ ପୁରୁଷ କୁହାଯାଏ, ବଳୁଆ ପୁରୁଷ କୁହାଯାଏ। ଆଉ ତା ଭିତରେ ଯଦି ସେଇ ସବୁ ଲକ୍ଷଣ ଯଦି ଆପଣଙ୍କ ମାନଙ୍କ ଭିତରେ ଦେଖାଯାଉଛି, ଯଦି ଜାଣିବେ ଆପଣମାନଙ୍କ ସ୍ୱାମୀମାନଙ୍କ ଭିତରେ ଏଇସବୁ ଗୁଣ ଅଛି ବା ଆପଣମାନଙ୍କ ଭିତରେ ଯେଉଁ ଲୋକମାନେ ଅଛନ୍ତି ଆପଣମାନଙ୍କ ଭିତରେ ଏଇ ସବୁ ଗୁଣ ଅଛି, ଯେଉଁ ଭାଇମାନଙ୍କ ଭିତରେ, ତାଙ୍କୁ ମର୍ଦ କୁହାଯାଏ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା ଆଉ ଜାଣିବା ଆମେ କାହାକୁ ମର୍ଦ କହିଥାଉ ଆଉ ମର୍ଦର ଭିତରେ କ'ଣ ସବୁ ଶକ୍ତି ଥାଏ, କ'ଣ କେମିତି ହେଇଥାଏ ସେ। ମାନେ କମଜୋର ବ୍ୟକ୍ତିକୁ ଯିଏ ଅପମାନ କରିନଥାଏ, କମଜୋର ତାଠୁ ଦୁର୍ବଳ ଲୋକମାନଙ୍କୁ ଯିଏ ସମ୍ମାନ ଦେଇଥାଏ ବା ତାଠୁ ଗରିବ ଲୋକମାନଙ୍କୁ, ତାଠୁ ମାନେ ନିମ୍ନ ସ୍ତରରେ ଥିବା ଲୋକମାନଙ୍କୁ ମଧ୍ୟ ସେ ତାର ଯେତିକି ସମ୍ମାନ ତାକୁ ଦେଇଥାଏ ଆଉ ତାର ଅପମାନ ତାର ନିନ୍ଦା କରିନଥାଏ, ତାକୁ କମଜୋର ବୋଲି ତାକୁ ଜଣା ପଡ଼ିବାକୁ ଦେଇନଥାଏ, ସେଇ ହେଉଛି ଠିକ ବଳୁଆ ପୁରୁଷ, ଠିକ ବଳବାନ ମଣିଷ। ଆଉ ଯିଏ କଥା କଥାରେ ତାଙ୍କ ସ୍ତ୍ରୀମାନଙ୍କ ଉପରକୁ ହାତ ଉଠାଏ ଆଉ ଚିଡ଼ଚିଡ଼ ହୁଏ, ଦୁର୍ବଳ ସ୍ତ୍ରୀମାନଙ୍କୁ ଉପରକୁ ହାତ ଉଠାଏ, ତାକୁ କେବେ ବି ମର୍ଦ କୁହାଯିବନି, ତାକୁ ତ ଗୋଟେ ଭୀରୁ ଆଉ ମାଇଚା ବୋଲି କୁହାଯିବ। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣଙ୍କ ସ୍ତ୍ରୀ ଗୋଟେ କଥା କହିଲା ବା ସେ ଗୋଟେ ଆପଣଙ୍କ ପାଖକୁ ଆସିଲା, ସେ ଗୋଟେ କଥା କହିବାକୁ ଚେଷ୍ଟା କଲା, ଯଦି ଆପଣ ବାରମ୍ବାର ତାକୁ ପିଟିବାକୁ ଚେଷ୍ଟା କଲେ, ତାକୁ ରାଗିବାକୁ ଚେଷ୍ଟା କଲେ, ତାହେଲେ ଲାଭ କ'ଣ ହେଲା? ଆପଣ ତାକୁ ବୁଝେଇ ପାରିଥାନ୍ତେ, ଭଲ କଥା ଶିଖେଇ ପାରିଥାନ୍ତେ, କହିପାରିଥାନ୍ତେ। ଆପଣ ତାଙ୍କୁ ଜୀବନ ସାରା ଆପଣଙ୍କ ସାଙ୍ଗରେ ନେଇ ଆସିଛନ୍ତି, ସେ ଆପଣଙ୍କୁ ଆପଣଙ୍କ ସର୍ବସ୍ୱ ଭାବନ୍ତି, କିନ୍ତୁ ଆପଣମାନେ କ'ଣ କଲେ? ତାଙ୍କୁ ପିଟିଲେ, ଗାଳି ଦେଲେ, ଯାହାଦ୍ୱାରା କ'ଣ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଗଲା? ତ ତାକୁ ଭୀରୁ କୁହାଯିବ, ତାକୁ ମର୍ଦ କୁହାଯିବନି, ତାକୁ ଗୋଟେ ଛୋଟ ଭୀରୁ କୁହାଯିବ। କାହିଁକି ଭୀରୁମାନଙ୍କ ଭିତରେ ଏଇଭଳି ଥାଏ ଯେ ତାଙ୍କ ସ୍ତ୍ରୀ ଉପରକୁ ହାତ ଉଠାନ୍ତି, ଦୁନିଆ ସାରାର ରାଗ ଗାଳି ମୁଣ୍ଡକୁ ମାନେ ଦିନ ସାରାର ସବୁ ଟେନସନକୁ ଆଣିବେ, ତାଙ୍କ ସ୍ତ୍ରୀ ଉପରେ ସୁଧି ଦେବେ, ଭାବିବେ ଆମେ ବହୁତ ବଳୁଆ ପୁରୁଷ, ବହୁତ ବଡ଼ କାମ ଗୋଟେ କରିଦେଇଛେ, ବାସ୍ ସରିଗଲା କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ୟକ୍ତି ବଳ ନୁହେଁ, ବୁଦ୍ଧି ଆଉ କ୍ଷମତାକୁ ବ୍ୟବହାର କରେ ଆଉ ଶତ୍ରୁକୁ ଜିତିବା ପାଇଁ ବୁଦ୍ଧି ପ୍ରୟୋଗ କରେ। ଦେଖନ୍ତୁ, ବଳ ଥିବା ମଣିଷ ଚାରି ହାତରୁ ଯୁଦ୍ଧ କରିବ ନୁହେଁ, ବୁଦ୍ଧି ଥିବା ମଣିଷ 100ଟି ହାତରୁ ଯୁଦ୍ଧ କରିବ। କେମିତି? ଯେ ଲୋକ ପାଖରେ ଆପଣମାନେ ଦେଖିବେ, ଯେ ଲୋକ ପାଖରେ ବୁଦ୍ଧି ଥିବ ନା, ସେ ଲୋକ ଦୁନିଆରେ ବହୁତ ସୁଖରେ ଶାନ୍ତିରେ ବଞ୍ଚିବ। ଆଉ ଯେ ବଳୁଆ ଲୋକ ସେ ଷଣ୍ଢ ପରି ହେଇଥିବ ଆଉ ସବୁ କଥାରେ ପେଲିଦେବ, ସବୁ କଥାରେ ପଶିଯିବ, କିନ୍ତୁ ସେ କେମିତି ଅସୁବିଧାରେ ପଡ଼ିଯିବ, କ'ଣ ହବ, କିଛି କଥା ବୁଝିବାର ନାହିଁ। କଥାରେ ଅଛି, ବୁଦ୍ଧି ବିଚାରି କାମ କରେ ସେ ପରା ସୁଖୀରେ ରୁହେ। ତ ଆପଣମାନେ ସବୁବେଳେ ଦେଖିବେ, ବୁଦ୍ଧିମାନ ଲୋକ ସେ ବହୁତ ବଡ଼ ବଳଶାଳୀ ଲୋକ ହେଇଥିବ, ହାତୀ ପରି ଦେହ ହେଇଥିବ, କିନ୍ତୁ ପିମ୍ପୁଡ଼ି ପରି ଲୋକ ହେଲେ ବି ତା ପାଖରୁ ବଞ୍ଚିଯିବ। କେମିତି? କାହିଁକି ନା ତା ପାଖରେ ବଳ କ୍ଷମତା ଅଧିକ ଥାଇପାରେ, କିନ୍ତୁ ବୁଦ୍ଧିରେ ସେ କମଜୋର ଅଛି, ତା ପାଖରେ ବୁଦ୍ଧି ନାହିଁ। ଆଉ ବୁଦ୍ଧି ଯାହା ପାଖରେ ଅଛି ସେ ବଡ଼ ବଡ଼ ଯୁଦ୍ଧ, ବଡ଼ ବଡ଼ ମାନେ ବହୁତ ବଡ଼ ବଡ଼ ଅସୁବିଧାରୁ ବି ବାହାରି ପଳେଇ ଆସିବ। ଯେମିତି ଜଣେ ଲୋକ ଜଙ୍ଗଲକୁ ଯାଇଛି, ତା ଉପରେ ପଥର ପଡ଼ିଯାଇଛି, ତା ହାତ ଗୋଟେ ତଳେ କଣ୍ଟା ଥିଲା, ବହୁତ ବଡ଼ କଣ୍ଟା, ସେଥିରେ ଗଳି ଯାଇଛି। ବୁଦ୍ଧିମାନ ଲୋକ ସେ କଣ୍ଟାକୁ କାଢ଼ିବା ପାଇଁ ତା ହାତକୁ ନଷ୍ଟ ନ କରି ଧୀର କି ପଥରଟିକୁ ଉଠେଇବ ଆଉ କଣ୍ଟାରୁ ହାତକୁ କାଢ଼ିବ। କିନ୍ତୁ ବଳୁଆ ଲୋକ କ'ଣ କରିବ? ସେ ହାତଟିକୁ ଟାଣିକି ବାହାର କରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତାର ବଳ ଅଛି ଅଧିକା ନା, ଯାହାଫଳରେ ତା ହାତ ତ ଛିଡ଼ିବ ଆଉ ତା ସେ ମାନେ ସେ ନିଜେ କ୍ଷତି ପାଇବ। ତ ବଳୁଆ ଲୋକ କ'ଣ କରନ୍ତି? ତାଙ୍କ ବୁଦ୍ଧିର ବ୍ୟବହାର କରିପାରନ୍ତିନି। ସେମାନେ ତାଙ୍କ ଦେହ ଭାବନ୍ତି, ମୋ ଦେହରେ ବହୁତ ବଳ ଅଛି, ମୁଁ ବହୁତ କିଛି କରିଦେବି, କିନ୍ତୁ କିଛି ନୁହେଁ। ବୁଦ୍ଧିର ବ୍ୟବହାର ଯେଉଁମାନେ କରନ୍ତି ସେମାନେ ସୁଖ ଶାନ୍ତି ଆଉ ଜୀବନରେ ଆନନ୍ଦରେ ରୁହନ୍ତି। ସେମାନେ ବହୁତ ବଡ଼ ବଡ଼ ବଳୁଆ ଲୋକମାନଙ୍କ ପାଖରୁ ମଧ୍ୟ ଜିତି ଯାଆନ୍ତି। ବଳବାନ, 3 ନମ୍ବର, ବଳବାନ ଶତ୍ରୁକୁ ମୂର୍ଖ, ମାନେ ବଳବାନ ଶତ୍ରୁ ମୂର୍ଖ ଅଟେ। ଯେତେବେଳେ ସେ କୌଣସି ଲୋକ ବଳବାନ ବ୍ୟକ୍ତି ସହିତ ଶତ୍ରୁତା କରିଥାଏ, ହଁ ଆଜ୍ଞା, ଯଦି ଆପଣ ନିଜଠୁ ବଳୁଆ ଲୋକମାନଙ୍କ ସହିତ ଶତ୍ରୁତା କରିବେ, ଦେଖନ୍ତୁ ଆପଣଙ୍କ ଶକ୍ତି ସାମର୍ଥ୍ୟ ଯେତିକି, ଯଦି ଆପଣ ତାଠୁ ଅଧିକ ବଳ ଆଉ ବୁଦ୍ଧି ଆଉ ଅଧିକ ଶକ୍ତି ଥିବା ଲୋକମାନଙ୍କ ସହିତ ଶତ୍ରୁତା କରିବେ, ତାହେଲେ ଆପଣଙ୍କ ମୂର୍ଖତା ଅଟନ୍ତି। ଆଉ ସିଏ ବି ମୂର୍ଖ ଅଟେ ଯେ ଅତି ବଳୁଆ ଲୋକ ହିଁ ଏମିତି ଛୋଟ ଛୋଟ ଲୋକମାନଙ୍କ ସହିତ ଭିଡ଼ିଯାଏ ବା ମାନେ ଛୋଟ ମୋଟ କଥାରେ ନିଜକୁ ତାର ବଳ ପ୍ରଦର୍ଶନ କରେ। କାହିଁକି ନା ଦେଖନ୍ତୁ, ଗୋଟେ କଥା ହେଉଛି, ଯେ ବଳୁଆ ଲୋକ ବା ଯେ ବୁଦ୍ଧିମାନ ଲୋକ, ସେ ସେମିତି ତାଠୁ ଛୋଟ ବା ତାଠୁ ଛୋଟ କ୍ୟାଟେଗୋରୀ ଲୋକମାନଙ୍କ ସାଙ୍ଗରେ ତାର ଯୋଉ ଶତ୍ରୁତା କରିବନି। କାହିଁକିନା ସେ ଜାଣେ, ଏମାନଙ୍କ ସାଙ୍ଗରେ ଶତ୍ରୁତା କରି ମୋର କିଛି ଲାଭ ନାହିଁ ୟାର, ତ ଏମାନଙ୍କ ସହିତ ମୋର ଭିଡ଼ିବାର ନାହିଁ। ସେ ଯଦି ଭିଡ଼ିବ, ତାହେଲେ ତା ଭଳି ତା ମୁକାବିଲାର ହେଇଥିବା ଲୋକମାନଙ୍କ ସହିତ ଭିଡ଼ିବ। ମାନେ ସେ ଏମିତି ଲୋକ ସହିତ ତାର ଶତ୍ରୁତା କରିବ ବା ତାର ବଳ ପ୍ରଦର୍ଶନ କରିବ, ଯିଏକି ତା ଶକ୍ତି ସମ୍ପନ୍ନ ହେଇଥିବ, ସେମିତି ଲୋକ ସହିତ ଭିଡ଼ିବାକୁ ଯିବ। କାହିଁକିନା ସେଠି ମଜା ଲାଗିବ ଆଉ ଏଠି ସେ ତ ହାରିଯିବ। 4 ନମ୍ବର ହେଉଛି, ଜଣେ ବୀର ଲୋକ ମାନଙ୍କ ପାଖରୁ ଏଇ ମାନେ ଯିଏ ତା ଭିତରେ ଶକ୍ତି ସାମର୍ଥ୍ୟ ରଖେ, ସବୁବେଳେ ନିଜକୁ ବଳୁଆ ଭାବେ, ମର୍ଦ ବୋଲି ଭାବେ, ସେ କଥା କଥାରେ ତା ବୀରତ୍ୱ ଦେଖିବନି। ସେ ସମୟ ଆସିଲେ, ସେ ପରିସ୍ଥିତି ଆସିଲେ ତା ବୀରତ୍ୱ ଦେଖିବା ପାଇଁ ଚେଷ୍ଟା କରେ। କାହିଁକି ନା ଦେଖନ୍ତୁ, ଯିଏ ବଳୁଆ, ଯିଏ ମର୍ଦ ଲୋକ, ସେ ଫ୍ରି କଥାରେ ଏମିତି ଆପଣ ଗୋଟେ କଥା କହୁଛନ୍ତି, ଆପଣ ଗୋଟେ କଥା କହିଲେ ବା ସେ ଗୋଟେ କୌଣସି ଘଟଣା ଘଟିଗଲା, ସେ ଯାଇ ସେଠି ବହୁତ ବଡ଼ କିଛି କାଣ୍ଡ ଘଟେଇବାକୁ ଚେଷ୍ଟା କରିବ। ସେ ଦେଖିବ ଯେ ସିଚୁଏସନ୍ କ'ଣ ଅଛି, ମୋତେ କ'ଣ ଏଠି ନିହାତି କହିବା ଦରକାର। ମାନେ ଦେଖନ୍ତୁ, ପରମାତ୍ମା ପରମେଶ୍ୱର ସବୁଠୁ ବଡ଼ କୁହନ୍ତି, ଭଗବାନଙ୍କୁ କୁହାଯାଏ ସବୁଠୁ ବଡ଼। ଆମ ଦେଶରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ, କେହି ଟିକେ ମରିଯାଉଛି, କ'ଣ ଘଟଣା ଘଟିଯାଉଛି, ଭଗବାନ କ'ଣ ସେଠିକି ଯାଇକି ସବୁ ପ୍ରୋବ୍ଲେମକୁ ବୁଝୁଛନ୍ତି? ତାଙ୍କର ସବୁ କର୍ମଚାରୀ ଅଛନ୍ତି, ତାଙ୍କର ସବୁ ଲୋକ ଅଛନ୍ତି, ଲୋକପାଳ ଅଛନ୍ତି, ବଡ଼ ବଡ଼ ଲୋକପାଳ ଅଛନ୍ତି, ବଡ଼ ବଡ଼ ମାନେ ସବୁ ଯେମିତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କ'ଣ ସବୁ ଜାଗାକୁ ଯିବେ ଆଉ ସବୁ କଥା ବୁଝିବେ? ତାଙ୍କୁ କିଛି ବିଶେଷ କଥା ପାଇଁ, ବିଶେଷ କାର୍ଯ୍ୟ ପାଇଁ ତାଙ୍କ ପାଖକୁ ଯିଏ ଗଲା, ସେ ତାଙ୍କ କଥା ବୁଝିବେ। ତ ସେଇଭଳି ଆପଣମାନେ ଯଦି ନିଜକୁ ମର୍ଦ ଭାବୁଛନ୍ତି, ନିଜକୁ ବଳୁଆ ଭାବୁଛନ୍ତି, ଛୋଟ ମୋଟ କଥାରେ, ପ୍ରତି କଥାରେ ନିଜକୁ ବହୁତ ଗରମ ଦେଖେଇବା, ନିଜ ବଳକୁ ପ୍ରଦର୍ଶନ କରିବା ମୂର୍ଖାମି ଅଟେ। ଯଦି ଆପଣଙ୍କ ବଳ ସେଠି ପ୍ରଦର୍ଶନ କରିବା ନିହାତି ଦରକାର, ତ ନିହାତି କରିବା ଦରକାର। ନହେଲେ ଏମିତି ଫାଲତୁରେ ଆପଣ ନିଜକୁ ବହୁତ ମାନେ ବଳୁଆ ଭାବି ନିଜ ବଳକୁ ପ୍ରଦର୍ଶନ କରିବା, ନିଜକୁ ବଡ଼ ଦେଖେଇବା, ସେସବୁ ମୂର୍ଖାମି ଅଟେ।